ପୁଣି ଆଇପିଏଲ୍ ଖେଳିବେ ଦୁଇ ଓଡ଼ିଆ ଖେଳାଳି। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ହାଇ ନମସ୍କାର, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା କ୍ରିକେଟ ପାଇଁ ପୁଣି ଥରେ ଖୁସି ଖବର। ପୁଣି ଦୁଇ ଓଡ଼ିଆ କ୍ରିକେଟର ଆଇପିଏଲ୍ରେ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇପିଏଲ୍ ନିଲାମୀରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ କ୍ରିକେଟରଙ୍କ ପରିଚୟ ହେଉଛି ରାଜେଶ ମହାନ୍ତି ଓ ମୁସ୍ତାକ ବେଗ। ଆଇପିଏଲ୍ 2023 ନିଲାମରେ ଏହି ଦୁଇ ଜଣଙ୍କ ନାଁ ଥିବା ଆଇପିଏଲ୍ ପ୍ରେସ୍ ବିଜ୍ଞପ୍ତିରୁ ସୂଚନା ଦିଆଯାଇଛି। ଗତ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଭିତ୍ତିରେ ଓସିଏ ଉଭୟଙ୍କ ନାଁ ଆଇପିଏଲ୍ ନିଲାମୀ ପାଇଁ ସୁପାରିଶ କରିଥିଲା। ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2023 ଆଇପିଏଲ୍ ପାଇଁ ମୋଟ 405 ଜଣ ଖେଳାଳିଙ୍କ ନାମ ନିଲାମୀ ତାଲିକାଭୁକ୍ତ ହୋଇଛି। ସେଥିମଧ୍ୟରୁ 237 ଭାରତୀୟ ଏବଂ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଆସନ୍ତା ଡିସେମ୍ବର 23ରେ କୋଚିରେ ଏହି ନିଲାମୀ ଅନୁଷ୍ଠିତ ହେବ। ଏଥିରେ 10ଟି ଟିମ୍ ପାଇଁ ଖେଳାଳି ନିଲାମ ହେବେ। ତ ଦର୍ଶକ ବନ୍ଧୁ, ଏ ଖବର ନେଇ ଆପଣମାନଙ୍କ କ'ଣ ମତାମତ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏଇଭଳି ଭାବେ ତାଜା ଖବର ସବୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।